ଜୟ ଜଗନ୍ନାଥ। ମୁଁ ଆସିଗଲି ଓଡ଼ିଶାର ପୁଅ, ଓଡ଼ିଆ ପୁଅ ବିପିନ, ନୂଆ ଏକ ବ୍ଲଗକୁ ନେଇକି। ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆଜି ଭକ୍ତ ଯିବ ରଥଯାତ୍ରା ଦର୍ଶନ କରିବାକୁ, ଉପଭୋଗ କରିବ ସେ ଆନନ୍ଦ। ସେ ଭକ୍ତ ଆଜି ଜଗତର ନାଥ ବଳିଆର ଭୁଜ ମହାପ୍ରଭୁଙ୍କ ପାଖକୁ ଆଜି ରଥଯାତ୍ରା ନିମନ୍ତେ ଆଜି ଯିବ। ଚାଲନ୍ତୁ, ଏକ ନୂଆ ବ୍ଲଗ ଆରମ୍ଭ କରିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ। ତ ସମୟ ବର୍ତ୍ତମାନ ହୋଇଯାଇଛି 10ଟା। ବର୍ତ୍ତମାନ ଆମେ ଗାଧେଇକି ଯିବା। ଗାଧେଇକି ଯାଇକି ସେଇ ରଥଯାତ୍ରାକୁ ଆମେ ଆଜି ଭକ୍ତ ଆଜି ଯିବ, ସମସ୍ତେ ଦର୍ଶନ କରିବା। ଆସନ୍ତୁ ଯିବା ଗାଧେଇ, ତାପରେ ଆମେ ଯିବା ସେଇ ଭଗବାନଙ୍କ ନିକଟକୁ। ଆସନ୍ତୁ। ତ ଗାଧୁଆ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ସେଇ ଠାକୁରଙ୍କ ପାଖକୁ କିଛି ପ୍ରସାଦ କରିକି ଯିବା ହାରି, ଠାକୁରଙ୍କର ଦର୍ଶନ କରିବା। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆମ ସ୍ଥାନୀୟ ରଥଯାତ୍ରା ଦେଖିବା, କିପରି ଅନୁଭୂତି କରିବା, ସମସ୍ତେ ବିଭୁ କୃପା ଲାଭ କରିବା। ଆସନ୍ତୁ, ସେ ମୁହୂର୍ତ୍ତକୁ କିଛି ମୁହୂର୍ତ୍ତ ଆମେ ଅନୁଭୂତି କରିବା। ଚାଲନ୍ତୁ ଯିବା। ପୁଅ, ପୁଅ, ଉଠିଯା, ସକାଳ ପାଇଲାଣି, ଉଠିଯା, ଉଠିଯା। ଆଜି ଗୋଟେ ଆଡ଼େ ଯିବା। କୁଆଡ଼େ ଦେଖା କହିଲୁ? କୁଆଡ଼େ ଯିବା ଦେଖା କହିଲୁ? ରଥଯାତ୍ରା ଦେଖି ଯିବା ଆମେ। ତୁ ଯିବୁ? ଆଉ କିଏ କିଏ ଯିବ ଦେଖା କହିଲୁ? ବଡ଼ ପାଟିରେ କହ। ଆଉ ତୁ ଯିବୁ? ତୁ ତ ପାଠ ପଢ଼ୁନି, ତୁ କ'ଣ ଯିବୁ ରଥଯାତ୍ରା ଦେଖି? ତ ଆଉ ଜଣେ ଆସିକି ପହଞ୍ଚି ଯାଇଛି, ଆମ ସାନ ପୁଅ। ପୁଅ, ତୁ ରଥଯାତ୍ରା ଦେଖି ଯିବୁ? ତୁ ଯିବୁ ଜଗାକୁ ଦେଖି? ଯା, ବେଗେ ଗାଧୁଆ ଗାଧି କର, ଆଜି ସମସ୍ତେ ରଥଯାତ୍ରା ଦେଖିଯିବା। ବେଗେ ଯା, ଉଠିବୁ ପୁଅ, ଦାନ୍ତ ଫାନ୍ତ ଘଷିବୁ, ଯା, ରଥଯାତ୍ରା ଦେଖିଯିବା ବେଗେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦେଖିଯିବା। ଉଠୁ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ସର୍ବପ୍ରଥମେ ସେଇ ଗ୍ରାମ ଦେବତୀଙ୍କି ପ୍ରଣାମ ଜଣାଇ ଆଜି ଭକ୍ତ ଆଜି ଯିବ ଆଜି ରଥଯାତ୍ରା ଦେଖି। ଫାଇନାଲି ଆଜି ଯିବ ରଥଯାତ୍ରା ଦେଖି। ସର୍ବପ୍ରଥମେ ଆଜି ସେଇ ଗାଁର ଠାକୁରାଣୀ ମଙ୍ଗଳାଙ୍କୁ ପ୍ରଣାମ ଜଣାଇ ଆଜି ଭକ୍ତ ଆଜି ଯିବ ରଥଯାତ୍ରା ଦେଖି। କେତେ ଯେ ଲୋକ ଆସିଥିବେ ଦେଖିବାକୁ, ତନ୍ମଧ୍ୟରୁ ଯିବା ଆମେ ଦେଖିବାକୁ ରଥଯାତ୍ରା। ଆଶା କରେ ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୋ ପ୍ରତି ସଦାସର୍ବଦା ଏମିତି ରହିଥାଉ। ସଭା ଲାଷ୍ଟକୁ ଗୋଟିଏ କଥା କହିବି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ସଦାସର୍ବଦା ଏମିତି ରହିଥାଉ।
ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ମୋ ପ୍ରତି ଏମିତି ସଦା ସର୍ବଦା ରହିଥାଉ। ଆଜିର ବ୍ଲଗ୍ ସମାପ୍ତ କରିବା। ଜୟ ଜଗନ୍ନାଥ।